ନମସ୍କାର ଦର୍ଶକ ବନ୍ଧୁ, ଏବେ ଦରଦାମ ହ୍ରାସକୁ ନେଇ ସରକାର କରିଛନ୍ତି ଗୋଟେ ବଡ଼ ଘୋଷଣା। ଆମର ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଦରଦାମ ବୃଦ୍ଧି ଯୋଗୁଁ ନାହିଁ ନଥିବା ଅସୁବିଧା ଗୁଡ଼ିକ ସବୁ ଦେଖିବା ପାଇଁ ମିଳିଥିଲା। ଏହି ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ମଧ୍ୟ ବହୁ ଚିନ୍ତାରେ ରହୁଥିଲେ ଯେ କେବେ ଏହି ଦର ଗୁଡ଼ିକ ହ୍ରାସ ପାଇବ। କିନ୍ତୁ ଏବେ ସରକାର କରିଛନ୍ତି ବଡ଼ ଘୋଷଣା, ଯେଉଁଥିରେ ସବୁ ଅତ୍ୟାବଶ୍ୟକୀୟ ଜିନିଷ ଗୁଡ଼ିକର ଦରଦାମ ହ୍ରାସ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ ସରକାର ନୂଆ ଜିଏସ୍ଟି ବିଲ୍ ଆଣିଛନ୍ତି, ଯେଉଁଥିରେ ସବୁ ଦରଦାମ ଗୁଡ଼ିକ ହ୍ରାସ କରାଯାଇଛି। ସେଥିମଧ୍ୟରୁ ସବୁଠାରୁ ବଡ଼ ଚିନ୍ତାଜନକ ଥିଲା ଆମର ଏଲ୍ପିଜି ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ। କାରଣ ଏହି ଏଲ୍ପିଜି ଗ୍ୟାସ୍ର ଦରଦାମ ଯୋଗୁଁ ବହୁ ଗରିବ ଲୋକମାନେ ଏହି ଏଲ୍ପିଜି ଗ୍ୟାସ୍କୁ ବ୍ୟବହାର କରିପାରୁନଥିଲେ। ଆଉ ଅନ୍ୟପଟରେ ପେଟ୍ରୋଲର ଦାମ ମଧ୍ୟ ଅଧିକ ଥିବାରୁ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ସରକାର ଏହିସବୁ ଗୁଡ଼ିକୁ ଆଖି ଆଗରେ ରଖି ଏହି ଏଲ୍ପିଜି ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ ଉପରୁ ଦରଦାମ ହ୍ରାସ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି ପେଟ୍ରୋଲ ଆଉ ଏଲ୍ପିଜି ଗ୍ୟାସ୍ ଉପରେ କେତେ ଟଙ୍କା ହ୍ରାସ ପାଇଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଦର୍ଶକ ବନ୍ଧୁ, ଦୁର୍ଗା ପୂଜାକୁ ଆଖି ଆଗରେ ରଖି ସରକାର କରିଛନ୍ତି ବଡ଼ ଘୋଷଣା। ଏଲ୍ପିଜି ଗ୍ୟାସ୍ ଆଗରୁ ଯେତିକି ଟଙ୍କା ଥିଲା, ଏବେ ବହୁ ପରିମାଣରେ ଏବେ ତାର ଦାମଟି ହ୍ରାସ କରାଯାଇଛି। ସାଧାରଣ ଲୋକମାନେ ଆଗରୁ ଏହି ଏଲ୍ପିଜି ଗ୍ୟାସ୍କୁ ନେଇକି ବହୁତ ଚିନ୍ତିତ ଥିଲେ। ଆଉ ଏହି ଦର ବୃଦ୍ଧି ଯୋଗୁଁ ବହୁ ଗରିବ ଶ୍ରେଣୀର ଲୋକମାନେ ଏହି ଏଲ୍ପିଜି ଗ୍ୟାସ୍କୁ ବ୍ୟବହାର ମଧ୍ୟ କରିପାରୁନଥିଲେ। କିନ୍ତୁ ଏବେ ଏହି ଦାମକୁ ହ୍ରାସ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପାର୍ବଣ ଋତୁ ପାଖେଇ ଆସୁଛି। ସାରା ଦେଶରେ ପରିବାର ପାଇଁ କିଛି ଜରୁରୀ ଆଶ୍ୱସ୍ତି ଆସିଛି। ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି, ଯାହାଦ୍ୱାରା ଦୁର୍ଗା ପୂଜା ପାଳନ ପାଇଁ ଠିକ୍ ସମୟରେ ଏହାର ମୂଲ୍ୟକୁ ହ୍ରାସ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏହି ଏଲ୍ପିଜି ଗ୍ୟାସ୍ ଉପରୁ 300 ଟଙ୍କା ହ୍ରାସ କରାଯାଇଛି। ତାହେଲେ ଆଗରୁ ଯଦି ଆପଣ 1000 ଟଙ୍କା ଦେଇ ଏଲ୍ପିଜି ଗ୍ୟାସ୍ କିଣୁଥିବେ, ଏବେ ତାହା 700 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାହେଲେ ଦର୍ଶକ ବନ୍ଧୁ, ଏହି ପଦକ୍ଷେପ ଦ୍ୱାରା ଦୈନନ୍ଦିନ ରୋଷେଇ ପାଇଁ ଏଲ୍ପିଜି ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ପରିବାରଙ୍କ ଉପରେ ଆର୍ଥିକ ବୋଝ କମ୍ ହେବ ବୋଲି ଆଶା କରାଯାଉଛି। ତାହେଲେ ଦର୍ଶକ ବନ୍ଧୁ, ସେଇଭଳି ପେଟ୍ରୋଲ ଓ ଡିଜେଲ ଉପରେ ମଧ୍ୟ ଦାମ ହ୍ରାସ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆଗରୁ ପେଟ୍ରୋଲ ଓ ଡିଜେଲ 100 ଟଙ୍କା ଉପରେ ରହିଥିବା ବେଳେ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସରକାର ଏହିସବୁ ଅସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଏହି ଦରଦାମକୁ ହ୍ରାସ କରିଛନ୍ତି। ଏହି ଦୁର୍ଗା ପୂଜାରେ ଜନସାଧାରଣମାନଙ୍କୁ ଖୁସି କରିବା ପାଇଁ ସରକାର ଏବେ ଏହି ପେଟ୍ରୋଲ ଓ ଡିଜେଲ ଉପରେ ଦରଦାମ ହ୍ରାସ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରାଯାଇଛି, ଯେଉଁଥିରେ ଦେଶର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ତାହେଲେ ଦର୍ଶକ ବନ୍ଧୁ, ଏହି ପେଟ୍ରୋଲ ଏବଂ ଡିଜେଲ ଉପରୁ ପ୍ରାୟ 7 ଟଙ୍କା ହ୍ରାସ କରାଯାଇଛି, ଯେଉଁଥିରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଥିବା ଅସ୍ଥିର ମୂଲ୍ୟର ଚାଲୁଥିବା ଧାରା ମଧ୍ୟରେ ଏକ ବଡ଼ ପରିବର୍ତ୍ତନକୁ ସୂଚିତ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଏହି ପେଟ୍ରୋଲ ଓ ଡିଜେଲ ଉପରେ 7 ଟଙ୍କାର ମୂଲ୍ୟ ହ୍ରାସ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏହି ଦରଦାମ ହ୍ରାସକୁ ନେଇ ଓଡ଼ିଶାବାସୀମାନେ କିଛି ଆଶ୍ୱସ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏହି ଦୁର୍ଗା ପୂଜାରେ ଏହି ଦରଦାମ ଗୁଡ଼ିକୁ ହ୍ରାସ କରି ସରକାର ସବୁ ଲୋକମାନଙ୍କୁ ଗୋଟିଏ ଉପହାର ଭେଟି କରାଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆମର ଏଲ୍ପିଜି ଗ୍ୟାସ୍ ଆଉ ପେଟ୍ରୋଲ ଓ ଡିଜେଲ ଉପରେ କେତେ ଟଙ୍କାର ଦରଦାମ ହ୍ରାସ କରାଯାଇଥିଲା, ତା ଉପରେ ଏକ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।